ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଭାବରେ। ତ ସକାଳ ଭୋର 5ଟା ହେଇଯାଇଛି। ଜଣଙ୍କର ବାପାଙ୍କ ବର୍ଷିକା ଯୋଗୁଁ କାମ ସରିବା ପୂର୍ବରୁ, ବର୍ଷିକା 15 କି 16 ତାରିଖରେ, ବଡ଼ ବିଲ୍ଡିଂଟା ସାରିଲା ଗୋଟେ ଟାଇମ୍ ଲାଗୁଛି। ସେଥିପାଇଁ ସକାଳ 5:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କରିକି ସାରିବା ପୂର୍ବରୁ ମୁଁ ବର୍ତ୍ତମାନ ବାହାରି ପଡ଼ିଛି ଘରୁ। ଘରୁ ବାହାରିବି ତ ବାହାରିବି। ତାପରେ ସାଙ୍ଗ ଗୋଟେ ଫୋନ୍ କାମ ସାରିଦେଇକି ଟିଫିନ୍ ରେଡ଼ି କରିଦେବା, ଯିବା। ଘରୁ ଡ୍ୟୁଟି ସାରିଦେଇ ପଳେଇ ଆସିଛି। ଯେହେତୁ ଖରା ଦିନ, ସକାଳୁ ଭୋର ହେଇକି ସନ୍ଧ୍ୟା ଦିନ 11ଟା 8ଟା ବେଳକୁ ଆସିବ। ଖାଇବା ତ ଖିଆପିଆ ସରିଯାଇଛି। ତ ବ୍ଲଗ୍ ତ ରେଗୁଲାର ବ୍ଲଗ୍ ଆସିବନି, ଆଜିଠୁ ରେଗୁଲାର ବ୍ଲଗ୍ ବି ଚାଲିବ। ଦେଖିବା ବୋଉ କ'ଣ କରୁଛି। ବୋଉ ତ ଗୋଟେ ଖାଲ ଗୋଟେ ପକେଇ ଦେଇଛି। ଆଉ ଆମର ଏଠି ଉଦିତ ଭାଇଙ୍କର ଚାଲିଛି ଶୋ। ଶୋଇଛୁ? ନିଦ ପ୍ରବଳ ନା? ହାଲିଆ ଲାଗୁଛି?
ଭଲ ଲାଗୁଛି, ଗୋଡ଼ଟା କିନ୍ତୁ ଇଏ କରୁଛି।
ମୁଡ଼ିଦେବି?
ଡାହାଣ ଗୋଡ଼ଟା କେତେବେଳେ କ'ଣ ହେଲେ ମାମୁନି ଆଇଲା ବେଳକୁ।
ହୁଁ, ହଉ, ତୁ ଶୁଅ, ମୁଁ ଯାଉଛି ଗାଧେଇ। ଡେ 2, ଯେହେତୁ ବହୁତ ବାଧା ଲାଗିଲା, ଆଜି କାମ ତ ଯାଇନୁ। ସାଙ୍ଗ ବି ଆସିଛି ଏଠି। ସାଙ୍ଗ, ଫୋନ୍ ଚଲାଉଛୁ? କ'ଣ କରୁଛୁ? ହଁ, କ'ଣ ଚଲାଉଛି ଫୋନ୍? ବ୍ୟସ୍ତ ଅଛି। ଆଉ ମାନେ କାମରେ ଛୁଟି ନେଇ ଶୋଇବି କ'ଣ? ବୋଉ ଆଜି ଖଟଉଛି ମୋତେ। ଡେଲି ଯେତେବେଳେ ଘରେ ରହୁଛୁ, କାମ କରେ, ରୋଷେଇ କରେ।
ନା ଆଉ ଅଧିକ?
ଲଙ୍କା ଗୋଟେ ପକା, ଦୁଇଟା କାଟିତା ଲଙ୍କା, ପିଆଜ, ଚିଲି କୋବି କରିବାକୁ ମୋତେ କହୁଛୁ। ଖାଲି ଯୋଉଦିନ ଘରେ ଅଛୁ ତ କହୁଛୁ ରୋଷେଇ କରେ। କ'ଣ ଝିଅଟା ନା ପୁଅଟା ମୁଁ ବି ଜାଣିପାରୁନି। ସିଆଡ଼େ ବାହାରି ଗଲେ ଠିକାଦାର କହୁଛି କାମ କରେ, ଇଏ ଘରକୁ ଗଲେ ଇଏ କହୁଛି କାମ କରେ। ତ ମୁହଁଟା ଦେଖାବୁ, ଛାଡ଼। ଦାନ୍ତ।
ଆଉ କାମ କରିବୁନୁ? ବୋହୂ ପିଲା ଆଣିନୁ ମାନେ କାମ କରିବୁ।
ବୋହୁ ପିଲା, ସେଇ ବୋହୁ ପିଲା ନାଁ ଧରନା, ଛାଡ଼ା, କିଛି କହିବାକୁ ମତେ। ସାଙ୍ଗମାନେ, ତ ଯିବା, ଚିଲି କୋବିଟା ରୋଷେଇ କରିଦେବା। ଏବେ ଶୋଇକି ଉଠିଛି, ମୁଁ ତ ବିସ୍କେଟ୍ ଖାଇଯାଇଥିଲି। ଓହୋ, ବାହାରେ କାମ ଚଲା ସାଉଣ୍ଡ ବହୁତ ଜୋର ହେଉଛି, ଘଡ଼ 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 ହେଉଛି, ମୁଣ୍ଡ ବିନ୍ଧା ହେଉଛି। ଝରକାଟା ବନ୍ଦ କରିଦେବା। ଭୂତ ଫିଲ୍ମ ଲଗେଇଦେବା ଆଜି, ଦେଖିବା। ରୋଷେଇ ସେପଟେ କରିଦେଇକି ମୋର ଷ୍ଟାର୍ଟ ହେଇଯାଇଛି। କ'ଣ କରିବା, ଘରେ ରହିଲେ ତ ବୋଉ କହେ ରୋଷେଇ କରେ, ଏଇଟା କରେ, ସେଇଟା କରେ। ଛାତରେ ରୋଷେଇ କରିବାକୁ ସାଙ୍ଗ ଏଇଠି ବସି। ସାଙ୍ଗ, କ'ଣ ଦେଖୁଛୁ? ରୋଷେଇ ଖାଇ ବାହାରେ ଦେଖୁଛୁ କାହାର? ସେ ଭଉଣୀ ମ୍ୟାରେଜ ଆଲବମଟା ପଡ଼ିଛି ଏପଟେ, ଦେଖାଯାଉଛି ନା? ହଁ, ଦେଖୁଛନ୍ତି। ଆଉ ହଁ, ଚାଲିଛି ପିଆଜ କ୍ୟାପ୍ସିକମ୍ କଷା ଚାଲିଛି। ଆଉ ମସଲାଟା ପାଣି ଭିଜେଇଦା, ଯାହାଫଳରେ ତାର ସ୍ମେଲଟା ଭଲ ଆସିବ, ଫ୍ଲେଭରଟା, ଟେଷ୍ଟଟା ଅଲଗା ପ୍ରକାର। ବହୁତ ଭଲ ଖଟ ହେଉଛି। ଆଉ ଚିଲି କୋବି ମୋର କମ୍ପ୍ଲିଟ୍। ବୋଉ କ'ଣ କରୁଛି? ବୋଉ କ'ଣ କରୁଛୁ? ପାଣ୍ଡି ଦେଖୁଛୁ ଝିଅର ଦେଖୁଛୁ ବାହାଘର ଭିଡ଼ିଓ? ହଁ, ଆଜି ମନେ ପଡ଼େ ଦେଖିବାକୁ। ନାଗ ତ ଆଖି ପୁରା ଆରମ୍ଭ, ଆଖି ଉଠୁନି। ବାହାରକୁ ଆସିନଥିଲୁ ନା, ଆଉ କ'ଣ କରିବ? ସେଇଠି ଭିଡ଼ିଓ ଦେଖିବୁ ଆଉ ଚୋର। ଆଉ ବୋଉ ବସି ଦେଖୁଛୁ, କ'ଣ ଦେଖୁଛୁ? ମତେ ରୋଷେଇ ଘରେ ପୁରେଇ ଦେଇଛୁ, ମୁଁ ଖାସୁଛି। ଆଉ ନା ଭଲ, ଆଉ ରାଜା ଜମା। ଆଉ ଚା କ'ଣ ଲାଗୁଛି? ପଳେଇବୁ ପରେ ରୋଷେଇଟା କରୁଛି, କହ। ଏ ତେଲ ଗୋଟେ ମୁଁ ଗୋଡ଼ ପଡ଼ିବା ନାହିଁ, ପଡ଼ିନି, ପଡ଼ିନି, ପଡ଼ିନି। ଚାଖୁନି ଟିକେ।
ଚାଖିବୁ କ'ଣ?
ଭଲ ଲାଗୁଛି, ଦେଖୁନି।
ଭଲ ଲାଗିବ।
ତୁ ବା ରାଜା ଜମା।
ମୁଁ ଖାଇବି।
ଆଉ କିଏ ଖାଇବ?
ମୁଁ ଆଳୁ ବାଇଗଣ ସିଝେଇଛି।
ତୁ ଚାଖେ।
ଖାଲି ତେଲ ଲାଗୁଛି।
ତେଲ ନୁହେଁ, ସକ୍ସ। ହାତରେ ନେଇ ଖାଉନୁ, ରାଗ ଟିକେ ହେଇଯାଇଛି। ଭଲ ଲାଗୁଛି?
ମୁଁ ଦେଖିନି କେମିତି କରିବି।
ତୁ ତ ତୋ ଝିଅ ବାହାଘର ଭିଡ଼ିଓ ଦେଖୁଛୁ।
ଦେଖିଥାନ୍ତି ନା ଆଉ।
ବଢ଼ିଆ ଲାଗୁଛି, ଭୋଜି ଭଳିଆ ତ। ମୋର ତ ଭୋଜି ହଁ, ମୋର ତ ଭୋଜିର ଆଇଟମ୍।
କରନ୍ତି। ଭୋଜି କରନ୍ତି।
ବୁଝା ବୁଝା, ମତେ ଭଲ ଲାଗୁନି।
ନାଗା ବାବୁ, କାହା ଚାଟିଂ ହଉଛି କିରେ? ହଁ, ପାଣି ଏଠି କଣ କରୁଛୁ? କିଏ ଗୋଟେ ସବୁ ତ ଭଲ ଅଛି ଏଇଠି। ବିଶ୍ୱାସ ଭୋଜି ଖାଇବା ଯାଉନା। ଚିଲି କୋବି ଭାତ ଖିଆ, ଡାଲି ହେଇଥିଲା, ଖିଆ ସରିଯାଇଛି। ଆଉ ଶୋଇକି ଉଠିଲି, ଭୋକ ପ୍ରବଳ ଭୋକ ହେଲା, କିଛି ନା କ'ଣ ଖାଇବି। ମାନେ ତ ଖିଆ ପିଆ ସରିଯାଇଛି। କିନ୍ତୁ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।